ଦେଖିଲେନି ଡାକ୍ତର, ଚାଲିଗଲା ପ୍ରସୂତିଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକ। ରାୟଗଡ଼ାରେ କମ୍ବିଂ ଅପରେସନ ବେଳେ ପୁଣି ଠାବ ହେଲା ମାଓ ଡମ୍ପ। ଅମ୍ବାଦୋଳା ଥାନା ରଘୁବାରୀ ସଂରକ୍ଷିତ ଜଙ୍ଗଲରେ ଠାବ। 303 ରାଇଫଲ, 37 ରାଉଣ୍ଡ ଗୁଳି, ଗୋଟିଏ ଦେଶୀ ବନ୍ଧୁକ ଜବତ। 25ଟି ଗୁଳି, 10ଟି ଆରବିଜିଏଲ୍ ସହ ବିପୁଳ ମାଓ ସାମଗ୍ରୀ ଉଦ୍ଧାର। ବେହାଲ କଲାଣି ଲଘୁଚାପ ବର୍ଷା। ଆଇଏମ୍ଡିର ରେଡ୍ ଆଲର୍ଟରେ ଓଡ଼ିଶା। ବର୍ଷାରେ ବୁଡ଼ିଲା ଘରଦ୍ୱାର, ରାସ୍ତା ଉପରେ ନଦୀର ଭ୍ରମ। ଯାଜପୁରରେ ଶିବ ମନ୍ଦିରରେ ଆଣ୍ଠୁଏ ପାଣି। ଲମତାପୁଟରେ ଲଗାଣ ବର୍ଷାରେ ଖୋଲିଲା ମାଛକୁଣ୍ଡ ଡ୍ୟାମ୍ର ପ୍ରଥମ ଫାଟକ। କାହିଁକି ନିଜ ସରକାରୀ କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି? କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ମୃତଦେହ ଠାବକୁ ନେଇ ଚାଞ୍ଚଲ୍ୟ। ମୃତ୍ୟୁର କାରଣ ସ୍ପଷ୍ଟ। ସିପି କହିଲେ, କୌଣସି ବ୍ୟକ୍ତିଗତ କାରଣ ଥାଇପାରେ, ଅନୁଧ୍ୟାନ କରିବେ। ସାଇବର ଠକଙ୍କ ଜାଲରୁ ଅଳ୍ପକେ ବର୍ତ୍ତିଲେ କଂଗ୍ରେସ ବିଧାୟକ ଅଶୋକ ଦାସ। ବିଧାନସଭାରୁ ପାର୍ସଲ ଆସିଛି କହି ଭୁଆଁ ବୁଲାଉଥିଲେ ଠକ। ବିଧାୟକ ଅସୁବିଧାରେ ଅଛନ୍ତି କହି ମାଗୁଥିଲେ ଟଙ୍କା। ଫୋନ୍ କଲ୍ ଆସିବା ପରେ ଜଣାପଡ଼ିଲା ସତ। ସାଇବର ଥାନାରେ ଅଭିଯୋଗ। ପାଇରେସି ବିରୋଧରେ କେନ୍ଦ୍ର ସରକାରଙ୍କର କଡ଼ା ଆଭିମୁଖ୍ୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟେଲିଗ୍ରାମକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନୋଟିସ୍। ବେଆଇନ ଭାବେ ଫିଲ୍ମ ଓ ଓଟିଟି କଣ୍ଟେଣ୍ଟ ପ୍ରସାରଣ ଉପରେ ତୁରନ୍ତ ରୋକ ଲଗାଇବାକୁ ନିର୍ଦ୍ଦେଶ। ଏବଂ ଅଯୋଧ୍ୟା ପରେ ବଦ୍ରିନାଥ। ଦାନ ଅର୍ଥ ଚୋରି ଓ ହେରଫେର ହୋଇଥିବା ନେଇ ସାଂଘାତିକ ଅଭିଯୋଗ। ମନ୍ଦିରର ଜଣେ କର୍ମଚାରୀଙ୍କ ନାଁରେ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲା ବଦ୍ରିନାଥ କେଦାରନାଥ ମନ୍ଦିର ସମିତି।